ନିବେଦନ କରିବି, ସେ ଓଡ଼ିଶାକୁ ତାଙ୍କର ବାର୍ତ୍ତା ଦେବେ। ସୁଶାନ୍ତ ଭାଇ।
ସମୟ ବର୍ତ୍ତମାନ ନାହିଁ କଥା ହେବାର। ଖାଲି ଗୋଟେ ବାର୍ତ୍ତା ହଉଛି, ଆମେ 1,30,000 ଯୋଉମାନେ ଅଛନ୍ତି, ଆମେ ଯୋଉମାନେ ଶୀର୍ଷ ନେତୃତ୍ୱର ପ୍ରଥମ ପ୍ଲାନିଂ ହଉଛି ଯେ ଆମେ ପାର୍ଟିକୁଲାର ଡେଟ୍ କାହାକୁ ବେସ୍ କରି ଆନ୍ଦୋଳନକୁ ଯିବୁ ନା ବିଧାନସଭା ଅଧିବେଶନକୁ ବେସ୍ କରି ଆମେ ଆନ୍ଦୋଳନକୁ ଯିବା। ତେଣୁ ବିଧାନସଭା ଅଧିବେଶନ ସିଡ୍ୟୁଲ ଯଦି ଫାର୍ଷ୍ଟ ୱିକରେ ପଡୁଛି, ତାହେଲେ ଆମର ଆନ୍ଦୋଳନର ସମୟକୁ ଫାର୍ଷ୍ଟ ୱିକରେ ନେବା। ତେଣୁ ଆଜିର ବୈଠକରେ ସେଇ ଫାର୍ଷ୍ଟ ୱିକ୍ ନିର୍ଦ୍ଧାରଣ କରାଯିବ, ତାରିଖ ମଧ୍ୟ। ଦୁଇ ନମ୍ବର କଥା ହଉଛି, ଯୋଉ ତିନି ପ୍ରତି ସଂଘର ତିନି ଜଣ ବା ଚାରି ଜଣ ଯାହାର ପ୍ରସ୍ତାବ ହାଉସକୁ ଆସିଲା, ଆମେ ସେଇ ଚାରି ଜଣ ବା ତିନି ଜଣ ଲୋକଙ୍କୁ ଗୋଟିଏ ମଞ୍ଚରେ ବସେଇ ପ୍ଲାନ୍ ତିଆରି କରିବା। ତିନି ନମ୍ବର କଥା ହେଲା, ଆମେ ମାସଲିଭର ସକ୍ସେସ କଥା କହୁଛୁ, ତାକୁ ମଧ୍ୟ ସେଇ ସଂଗଠନର ସବୁ ସଂଗଠନର ବରିଷ୍ଠ ସଦସ୍ୟ ଯେଉଁମାନେ ବସିବେ, ତାର ପ୍ଲାନିଂ କରିବେ, ତାକୁ ଆଗକୁ। ଏବଂ ଚାରି ନମ୍ବର, ଯୋଉ ଭାଇମାନେ ରହିଯାଇଛନ୍ତି, ଯୋଉ ଢାଞ୍ଚା ଢଙ୍ଗ ଯୋଉ କଥା ଭାଇମାନେ କହୁଥିଲେ, ତାର ପରିବର୍ତ୍ତନ କଥା ମଧ୍ୟ ଚିନ୍ତା କରାହେଇଛି। ଆଜିର ନିର୍ଯାସ ମୋର ବ୍ୟକ୍ତିଗତ ମତଟା ସଭାପତି ତିନି ଜଣଙ୍କର ଦସ୍ତଖତରେ। ଆମେ ଯେହେତୁ ଆପଣମାନଙ୍କ ସହିତ ଅଛୁ, ଆମେ କାମ କରିବୁ, ଆମ ସହମତିରେ ଆପଣ ଛାଡ଼ିବେ ଯେ ଏଇ କାର୍ଯ୍ୟ କରାଗଲା, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ, ଏଇ କଥା। ଏବଂ ପାଞ୍ଚ ନମ୍ବର କଥା ହଉଛି ପୂର୍ଣ୍ଣ ସମର୍ପଣ ଭାବ ଆଉ ଆପଣମାନଙ୍କର ମାନସିକତାର ପରିବର୍ତ୍ତନ ସମସ୍ତଙ୍କର ହେବା, ଆଉ ଟିକେ କଲମର ସାହିତ୍ୟ ବାଗ ଗୁଡ଼ିକୁ ସବୁ ନରମ କରିଦେବା। ଯୋଉ କଲମରେ ଲେଖା ଲେଖି କରୁଛନ୍ତି, ଏଇଠି ବୋଧେ ବିଧାନ ନିଆଁ ଖଟା କହୁଥିଲା, ସତରେ ସତରେ ଲେଖା ଆଉ ଟିକେ ସେ ଆମେ ଓଡ଼ିଶାରେ 1,30,000 କଥା ଚିନ୍ତା କରୁଛେ, ଅର୍ଥାତ୍ ଭାବରେ
ସେ ବି ଲେଖୁଛି କମଳ ମଣ୍ଡଳ ସାର୍। ଲେଖିଛନ୍ତି ମତେ, ମୁଁ ଲେଖୁଛି। ସେ ପ୍ରଶାନ୍ତ ଭାଇ, ସେ ଲେଖିଛନ୍ତି କାହିଁକି ବିଧାନ।
ବିଧାନ ସେ କଥା ନାହିଁ। ଆମେ ସାତ ଆଠ ଜଣ ଲୋକ ଏ ଲେଖା ଲେଖିରେ ନିବୃତ୍ତ ରହି 1,30,000 ପିଲାଙ୍କ ପାଇଁ ଯାହା ଯାହା ଯୋଜନା, ମୋର ପ୍ରସ୍ତାବ ଅଛି, ଆସନ୍ତା କାଲି ଅଫିସ ଅଛି, ଯୋଉ ଭାଇମାନେ ଆଜି ଆସିଛନ୍ତି, ମୁଁ ନିବେଦନ କରିବି, ଆମେ ଗୋଟେ ଟିମରେ କାଲି ଯିବା, ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବା, ସଚିବଙ୍କୁ ଭେଟିବା ଏବଂ କମିଶନର ମ୍ୟାଡାମଙ୍କୁ ଭେଟି, 7 ମାସ ଯାଇଛି, ଆମ ଦାବି ପୂରଣ କରାଯାଇନି, ସରକାର କଣ ପ୍ରସ୍ତାବ ଦେଇଛନ୍ତି, କିଏ ରିଜେକ୍ଟ କରୁଛି, କୋଉ ଜାଗାରେ ଆମର ପ୍ରସ୍ତାବ କାଟ ଖାଇଛି, ଯଦି ନ ହବ ଆମର ଆନ୍ଦୋଳନ ଇଏ, ଆମେ ଆନ୍ଦୋଳନ କରିବୁ। ଏଇ କଥା ମଧ୍ୟ ସବୁ ସଂଗଠନ ତାଙ୍କ ନେଇକି ଚେତାବନୀ ଦେଇକି କହିଯାଇଛି ଯେ ମ୍ୟାଡାମ ଦେଖନ୍ତୁ, ଆମେ ସମସ୍ତେ ଏକା, ଯୋଉ ବାର୍ତ୍ତା ଯାଉଛି, ଆମେ ଭିନ୍ନ ନାହିଁ, ଭିନ୍ନ ନାହିଁ, ଆମେ ଏକାଠି ଅଛୁ। ଏଇ ବାର୍ତ୍ତା କାଲି ମଧ୍ୟ ଆମେ ଯିବୁ ଏବଂ ଆମେ ଯୋଉ ଆଗକୁ ଯିବା ପୂର୍ବରୁ ଆମେ ପ୍ଲାନ୍ କରିବା, ପଲିଟିକାଲ ନେଗୋସିଏସନ କରିବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ନେଗୋସିଏସନ କରିବା। ଏ ତିନିଟା ଚାରିଟା କାମ ସବୁ ଦିଗରେ ଚାଲୁ ରଖିବାକୁ ପଡିବ। ଏବଂ ଯୋଉ ପ୍ଲାନ୍ ଆଜି କରାଯିବ, ବ୍ଲକ ଆନ୍ଦୋଳନ କେବେ କରିବା, ଜିଲ୍ଲାରେ ବ୍ଲକକୁ ଆମେ ଫୋକସ କରିବୁ, କାରଣ ପିଲା ବ୍ଲକରେ, ନେତୃତ୍ୱ ବ୍ଲକରେ। ଯଦି ବି ଆମେ କୋଉ ସଂଘ ଆମକୁ ସାଥ ନଦେଲା, ମାସ ନେଇ ଆମେ ଫେଲିୟର ହେଲୁ, କିନ୍ତୁ ଆମ ପାଖରେ କଲମ ଛଡା ଆନ୍ଦୋଳନ। ବିଓ ଅଫିସରେ ଦସ୍ତଖତ କରିବେ, ବିଓ କୁ ସେଇଠି ପ୍ରତ୍ୟେକ ଦିନ ସିଗ୍ନେଚର କରି ଧରେଇବେ, ତାଙ୍କରି ଆଗରେ ପ୍ରତି ମାସ ମାସ ସବୁଦିନ କରିବେ। ତେଣୁ ଆମ ପାଖରେ ସବୁ ବାଟ ଅଛି, ଆମେ ଡରିବା ନାହିଁ, ଭୟ କରିବା ନାହିଁ କାହାକୁ, ଭୟ କରିକି ଆମେ ଆଉ ଉଠିବୁ ନାହିଁ। କିନ୍ତୁ ଆମେ ଯୋଜନା କରିକି ଆଗକୁ ଯିବୁ ଏବଂ ଯୋଜନା ଆଜି ସ୍ଥିର କରିବା। ସେ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ ପାଇଁ ଯୋଉ ଦୁଇଟି ସଂଗଠନ ଆସିନି, ତାଙ୍କୁ ଆମ ତିନି ସଭାପତିଙ୍କର ଦସ୍ତଖତରେ ଛଡାଯିବ। ଆମେ ଏଇ ନିଷ୍ପତ୍ତି ନେଇଛୁ 9 ତାରିଖରେ, ତମେ ଏଇ ନିଷ୍ପତ୍ତିକି ମାନୁଛ କି ନାହିଁ, ଓଡ଼ିଶାକୁ ବାର୍ତ୍ତା ତମେ ଦିଅ। ତମେ ଘରେ ବସିକି ଆଉ ଲେଖ ନାହିଁ, ଢଙ୍ଗ ଢାଞ୍ଚା କିଛି ଲେଖିପାରିବନି, ତମର ଅଧିକାର ନାହିଁ। ତେଣୁ ଆଜି ସ୍ପଷ୍ଟ ଭାବରେ କାହାର କଥା ଶୁଣାଯିବ ନାହିଁ। ଆମେ ଯାହା କରିବୁ ସେଇ ନିଷ୍ପତ୍ତି ତମେ ମାନିବ। ଆମେ କୌଣସି ଭୁଲ ନିଷ୍ପତ୍ତି ନେଇନୁ। ଆମେ 1,30,000 ପରିବାର ପାଇଁ ନିଷ୍ପତ୍ତି ନେଉଛୁ। ସେ ନିଷ୍ପତ୍ତି ସହିତ ତମେ ଦୁଇ ସଂଘ ଅଛ କି ନାହିଁ, ତମେ ଓଡ଼ିଶାକୁ ଲେଖି ଜଣାଅ, ଆମକୁ ଲେଖିକି ଜଣାଇବାକୁ ପଡିବ ନାହିଁ। ତେଣୁ ସମସ୍ତେ ଆମେ ସହମତି ଭିତରେ କାର୍ଯ୍ୟ କରିବା ଏବଂ ଆଗକୁ ଯିବା। ମୁଁ ଖାଲି ଗୋଟେ ନିବେଦନ ରଖିବି ଘରେ ଯୁବା ଭାଇମାନଙ୍କୁ, ତମ ଭିତରେ ଯୁବକର ଉତ୍ତମତା ଅଛି, କିନ୍ତୁ କଲମ ଗୁଣକୁ ଟିକେ ନରମ କରିଦିଅ ଏବଂ ବାକ୍ ସଂଯମତା ରଖି ଆଗକୁ କେମିତି ସଂଗଠିତ ଭାବରେ କାମ କରିବା ତା ପାଇଁ ଯତ୍ନବାନ ହେବା, ଏତିକି ମୋର ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ।
ଏବେ ମୁଁ ନିବେଦନ କରିବି।
ବିକ୍ରମ ରଥ ମାଇକି ଦ୍ୱିପଦ ନିଶ୍ଚିତ ଭାବରେ ରଖିବେ।
ଯୋଉଟା କହିଲି, ସମସ୍ତେ ଟିକେ ରଖିବା, ସାଇଲେଣ୍ଟ ରଖିବା କିଛି ଦିନ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମଞ୍ଚ କଥା କହିବିନି, ସମସ୍ତେ ବିରକ୍ତ ହେଇସାରିଲେଣି, ନିର୍ଯାସ ବି ଆସି ସାରିଲେଣି। ଆରମ୍ଭ ଧରି କିଛି ଶୁଣିଥିଲି, ହରକୃଷ୍ଣ କଥା ଶୁଣିଥିଲି, ଶେଷକୁ ଦେବଦାଦା ଆଉ ସୁଶାନ୍ତ ଭାଇର ଯୋଉ ଦୃଢ଼ ନିଷ୍ପତ୍ତି, ତା ସହିତ ମଧ୍ୟ ମୁଁ କାୟ ମନ ବାକ୍ୟରେ ଏକମନ ହେଇକି ମୋ ସଂଗଠନ ତରଫରୁ ମୋ ସଭାପତିଙ୍କ ଅନୁମତି କ୍ରମେ ସେ କଥା ମଧ୍ୟ ଘୋଷଣା କରୁଛି। ଏଇ ଯୋଉ ବସିଛନ୍ତି ଯୋଉମାନେ, ସେଇମାନେ ଆଜି ହିଁ କିଛି ନିଷ୍ପତ୍ତି ନିଅନ୍ତୁ। କାରଣ ସାଧାରଣ ଶିକ୍ଷକ 1,20,000 ଶିକ୍ଷକ ଅପେକ୍ଷା କରିଛି, ଶିକ୍ଷକ ନେତୃତ୍ୱ ମାନେ ଏକତ୍ରିତ ହେଇପାରୁନାହାନ୍ତି। ଆମେ ତ ବ୍ଲକରେ ଏକତ୍ରିତ ହେଇଛେ, ଆଜି ଆମେ ଏଠି ବସିଛେ। ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଅନେକ ବ୍ଲକରେ ମିଟିଂ ଚାଲିଛି। ତାହେଲେ ସେମାନେ ସନ୍ଧ୍ୟାରେ କଣ ଆଲୋଚନା କରିବେ? ସେମାନେ ଆଲୋଚନା କରିବେ ଯେ ରାଜ୍ୟରେ କିଛି ନିଷ୍ପତ୍ତି ହେଇପାରିଲାନି, କାରଣ ଗୋଟେ ସଂଘ ଖାଲି ଢଙ୍ଗ ଚାହୁଁଛି, ନିର୍ଦ୍ଦିଷ୍ଟ ଢଙ୍ଗ। ମୁଁ ସେ କଥା ମନେ ପକେଇଦେବି, ଥରେ ଜଣେ ଏଡିଏମ୍ ଗୋଟେ ହାଉସରେ ଟିଚର୍ସ ମାନଙ୍କର ସଭା କରୁଛି, ସେ ଗୋଟେ ହ୍ୟାଣ୍ଡ ୱାସିଂ ମିଟିଂ ମୁଁ ଯାଇଥିଲି। ସେ ଡିଓକୁ ପଚାରିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ, ଯେ ଆପଣ ଯୋଉ ଲେଖିଛନ୍ତି ମାର୍ଗଦର୍ଶିକା ଜାରି କରିବେ, ଆପଣ ଅଫିସର ଜିଲ୍ଲାର ମାର୍ଗଦର୍ଶିକାଟା କଣ? ଆପଣମାନେ ଲେଖିକି ଦେବା କଥା ଯେ ପଏଣ୍ଟ 1 ମାର୍ଗଦର୍ଶିକା ଏଇଆ, ପଏଣ୍ଟ 2 ମାର୍ଗଦର୍ଶିକା ଏଇଆ, ପଏଣ୍ଟ 3 ମାର୍ଗଦର୍ଶିକା। ମାର୍ଗଦର୍ଶିକାରେ ହବ, ଢଙ୍ଗରେ ହବ। ଆରେ ଭାଇ, ଯେତେବେଳେ ଭାଇମାନେ ବୈଠକ କରୁଛନ୍ତି ଆଭାସୀ, ମୁଁ ଆଗ ମିଟିଂରୁ 2 ମିନିଟ୍ 3 ମିନିଟ୍ କଥା ପରେ କଟିଯାଏ। କାହିଁକି ନା ମୁଁ ଫେସ୍ ଟୁ ଫେସ୍ କଥା ହେଲେ ସୁନୀଲ ଭାଇର ବଡି ଲାଙ୍ଗୁଏଜ ଜାଣିବି ପ୍ରକୃତରେ ସେ କଣ ଚାହୁଁଛି। ସିଧା ଠିଆ ହେଲା, ଡିକ୍ଲେୟାର କଲା ଯେ ମୋ ସଂଗଠନ ଏ କଥା ଦୃଢ଼ ନିଷ୍ପତ୍ତି କରୁଛି ଯେ ଆଜି ହିଁ କିଛି ନିଷ୍ପତ୍ତି ଗ୍ରହଣ କରାଯାଉ। କାରଣ ଯୋଉ 20ଟା ଜିଲ୍ଲାରେ ବୈଠକ ହେଇଛି, ସେମାନେ ଏକ ମନ ବାକ୍ୟରେ ନିଷ୍ପତ୍ତି ନେଇଛନ୍ତି, ଆମେ ମାସଲିଭ ନବୁ। ତାପରେ ଗୋଟେ ଗୋଟେ କଣ୍ଡିସନ କିଏ ରଖିଛନ୍ତି ଯେ ସବୁ ସଂଗଠନ ମାନେ ଏକାଠି ହୁଅନ୍ତୁ। ଆମେ ସଂଗଠନ କିଏ? ସଂଗଠନ ବ୍ଲକରେ, ସଂଗଠନ ହିଁ ବ୍ଲକରେ। ଯଦି ମୋ ବ୍ଲକ ବିକ୍ରମନଗର ବ୍ଲକ ପିପିଲି, ଯଦି ସିଏ କହିବ ଯେ ମୋ ବ୍ଲକ ସଭାପତି ସମ୍ପାଦକ କହିବେ ମୁଁ ମାସଲିଭ ନେବି, ସେଠି କଣ ବିକ୍ରମ କହିବ ନା ନା, ମୋ ସଂଘ ଘୋଷଣା କରିଛି, ମୁଁ ନେବିନି। ତେଣୁ ମୁଁ ଅନୁରୋଧ କରିବି ଏଇ ଅଡିଓ ମାଧ୍ୟମରେ ଯେ ବ୍ଲକ ସଂଗଠନ ସଭାପତି ମାନେ ଏଠି ଗୁରୁତ୍ୱ ବହନ କରୁଛନ୍ତି, ସେମାନେ ସରକାର ଆମ ସହିତ ପ୍ରବଞ୍ଚନା କରୁଛି, ଏକତ୍ରିତ ହୁଅନ୍ତୁ। ଆମେମାନେ ସମସ୍ତେ ଏକମନ ବାକ୍ୟରେ ଆଜି ନିଷ୍ପତ୍ତି ନେବା ଯେ ଆମେ ମାସ ଲିଭରେ ଯିବୁ। ଆଉ ଯାହା କହିଥିଲେ ଦେବ ଭାଇ ଯେ 24 ତାରିଖ ମାସ ଲିଭ୍ ଆଉ ଟିକେ ଆମେ ଆଗକୁ ନେବା, କାରଣ ସେଦିନ ଆମେ ଆଲୋଚନା କଲାବେଳେ ଆମେ କାଳେ ଜଣେ ଜଣ ବିଧାୟକଙ୍କର ବାର୍ତ୍ତା ଥିଲା ଯେ ବିଧାନସଭା ଶୀଘ୍ର ବସୁଛି ଜୁଲାଇରେ, ତେଣୁ ଆମେ 24 ତାରିଖ ରଖୁଥିଲେ, ତାକୁ ଟିକେ ରିକନସିଡର କରିବାକୁ ଅନୁରୋଧ କରିବି ମଧ୍ୟ, କାରଣ 1 ତାରିଖ 2 ତାରିଖ ପରେ ଆମେମାନେ ମଧ୍ୟ ଆଗକୁ ଯିବା। ସୁଶାନ୍ତ ଭାଇ ଯୋଉଟା କହୁଥିଲେ ଯେ କାଲି ଆମେ ସେକ୍ରେଟାରୀକି ଭେଟିବା, ଆମେ ସେକ୍ରେଟାରୀ ମୁଁ ଟିକେ ରିପୋର୍ଟ କରୁଛି, ସେକ୍ରେଟାରୀ ଆମେ ଆଉ ଭେଟିବା ଅପେକ୍ଷା ଆମେ ଡାଇରେକ୍ଟ ଆମର ଅଲ୍ଟିମେଟମ ନେଇକି ଭେଟିବା। ଆମେ ଲେଖା ଲେଖି ଦେଇକି ଯିବା ଯେ ଆପଣମାନେ ଆମ ପାଇଁ କିଛି କଲେ ନାହିଁ, ତେଣୁ ଆମେ ଆସନ୍ତା ବିଧାନସଭାରେ ଆନ୍ଦୋଳନକୁ ଓହ୍ଲେଇବୁ, ସମୂହ ଛୁଟିରେ ଯାଇକି ଓହ୍ଲେଇବୁ। ତେଣୁ ଆମେ ଆଉ ସେକ୍ରେଟାରୀ ପଚାରିବା ବା ମନ୍ତ୍ରୀ ପଚାରିବା, ଏକାଥରେ ଆମେ ଅଲ୍ଟିମେଟମ ନେଇକି ପହଞ୍ଚିବା ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଯୋଉ ଭାଇମାନେ ଦୂରରେ ଅଛନ୍ତି, ଆମ ଉପରେ ରାଗନ୍ତୁ, ଗାଳି କରନ୍ତୁ, ଅଭିମାନ କରନ୍ତୁ, କିନ୍ତୁ ମୁଁ ତାଙ୍କର ନର୍ଭ ଚିପିକି କହିବି, ସେ କୋଉଠି କହିପାରିବେନି ଆମେ ଆନ୍ଦୋଳନ କରିବୁନି, ସରକାର ଆମକୁ ଦେଇଦେବ। ସିଏ ବି ଆନ୍ଦୋଳନକୁ ଆସିବେ। ହୁଏତ ସେ ଚାହିଁବେ ଯେ ବିକ୍ରମ ତ ନରମ ଆନ୍ଦୋଳନ ହବ, ରାଜେଶ ବି ନରମ ଆନ୍ଦୋଳନ ହବ, ଦେବଦତ୍ତ ନରମ ଆନ୍ଦୋଳନ ହବ। ଆମ ସଭାପତି ଆଗରୁ କହିଛନ୍ତି ଆମେ ରହିବୁନି, ସାଧାରଣ ଶିକ୍ଷକ ହିସାବରେ ମଧ୍ୟ ଆମେ ଶିକ୍ଷକ ପାଇଁ ଆନ୍ଦୋଳନ କରିବୁ। କାରଣ ଆମେ ନିଚା ହେଇଯିବୁନି, ଛୋଟ ହେଇଯିବୁନି ଯଦି ଆମେ ସମୂହରେ ଏକତ୍ରିତ ହବୁ। ସମସ୍ତେ ଯୋଉଟା ଚାହୁଁଛନ୍ତି ଆମ ସଂଗଠନ ସେଇଟା ଚାହିଁବ। ଆମେ କୋଉଠି ଛୋଟ ହେଇଯିବୁନି, ଆମେ ଦୂରରେ ରହିଲେ ବା ପଛରେ ରହିଲେ, ସବୁକୁ ଆଗ ସମର୍ଥନ କରିବୁ। ଆଉ ଥରେ ଆପଣମାନେ ଯୋଉ ଟେଣ୍ଟ କରି ଆନ୍ଦୋଳନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ପୁଣି ଆହୁରି ବି ମାନେ ସମ୍ମାନ କରୁଛି। ଆଜି ଦିନରେ ବି ଆପଣମାନେ ଆମ ଭଳିଆ ଲୋକଙ୍କୁ ଫୋନ କରି ଡାକିଛନ୍ତି ଯେ ଭାଇମାନେ, 1,20,000 ଲୋକଙ୍କ ସ୍ୱାର୍ଥ ପାଇଁ ଆପଣମାନେ ଏକାଠି ହେଇଯାଆନ୍ତୁ। ଭାଇ, ତମମାନଙ୍କ କଥାକୁ ଆମେ ସମ୍ମାନ ଦଉଛୁ। ଆଉ ଯାହା ଯାହା ମନରେ ଅଭିମାନ ଅଛି, ତା ପାଇଁ ମଧ୍ୟ ସୁଯୋଗ ଅଛି। ଆଉ ସପ୍ତାହେ ପଛେ ଆପଣ ତାକୁ ଡାକନ୍ତୁ ବା ଯାହା ଯାହା ଯୋଉ ପ୍ରକାର କରନ୍ତୁ, କିନ୍ତୁ ଆପଣମାନେ ମାର୍ଗଦର୍ଶିକା ଆଜି ନିର୍ଣ୍ଣୟ କରିଦିଅନ୍ତୁ ମୁଁ ରାଜ୍ୟ ନେତୃତ୍ୱ ହିସାବରେ ମଧ୍ୟ ସେ ଆନ୍ଦୋଳନକୁ ସମର୍ଥନ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ବିକ୍ରମ ଭାଇ। ଆଉ ମୁଁ ଆଶା କରିବି ସମସ୍ତଙ୍କର ଆକାଂକ୍ଷା, ବରିଷ୍ଠ ସଭାପତି ରାଜେଶ ଭାଇ ସେ ନିଶ୍ଚିତ ଭାବରେ ହାଉସକୁ କ୍ଲୋଜ କରିବେ। ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ସମୟ ଗଡ଼ି ଯାଇଛି, ନିଶ୍ଚିତ ଭାବରେ କ୍ଲୋଜ କରିବେ।
କ'ଣ ମାର୍ଗଦର୍ଶିକା ହବ?
ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ। ମୁଁ ସମୟ ଅଧିକା ନେବିନି। ଏବଂ ସାମ୍ନାରେ ବସିଥିବା ଆମର ଆବାହକ ମଣ୍ଡଳୀ ମଞ୍ଚର ମୁଁ ସକାଳେ ନିହାତି କହିବି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ମୋ ଭଉଣୀମାନେ, ବହୁତ ସମୟ ହେଲାଣି, କହିବା ମାନେ ଆଉ ପେସେନ୍ସ ବି ନାହିଁ। 3-4 ସେକେଣ୍ଡ ଧାଡ଼ି ଧାଡ଼ି କହିବି। ସମସ୍ତେ ସବୁ ଘଟଣାକୁ ପୁରା ଆପଣମାନେ ଅଙ୍ଗେ ନିଭେଇ ସାରିଛନ୍ତି, ବନ୍ଦ ଅଛି। ମୁଁ ଆଜେଣ୍ଡା କରିଥିଲି, ସେ ଆଜେଣ୍ଡାର କିଛି ଫଲୋ ବି କରିଛି ହେଲା। ସେଇ ଫଲୋ କୋଉଠି ମୁଁ ସ୍ଲୋରେ କରିବି, ଟିକେ ଥ୍ରୋଟ୍ ପେନ୍ ଅଛି। ହଁ, ଠିକ୍ ଅଛି। ଥ୍ରୋଟ୍ ପେନ୍ ଅଛି, ସେଥିପାଇଁ ମୁଁ ଟିକେ ଅଧିକା ଜୋରରେ କହିପାରିବିନି। ଏଇ ବରିଷ୍ଠ ସଭାପତି ଶବ୍ଦଟାକୁ ନେଇକି ମୋତେ ସୁନୀଲ ପ୍ରଧାନ ମହୋଦୟ 15 ମାର୍ଚ୍ଚରେ ଗୋଟେ ଅଡୁଆ ପରିସ୍ଥିତିରେ ପକେଇଥିଲେ, ଯେ ଆଜି ବି ଓଡ଼ିଶାରେ ଘୁରି ବୁଲୁଛି। ତେଣୁ ମୁଁ ସ୍ପଷ୍ଟ ଭାବେ କହିବି, 27 ନଭେମ୍ବର ବି ବିକ୍ରମ ଭାଇ ମଞ୍ଚକୁ ଡାକିଲା ବେଳେ ସେଠି ମଧ୍ୟ ବରିଷ୍ଠ ସଭାପତି ଶବ୍ଦଟା ବ୍ୟବହାର କରି ତାକୁ ମଧ୍ୟ ପ୍ରଶ୍ନର ଶିକାର ହେବାକୁ ପଡ଼ିବ। ତେଣୁ ମୋ ପାଇଁ କେହି କାହାର ସମାଲୋଚନାର ପ୍ରଶ୍ନବିଦ୍ଧର ଶିକାର ହୁଅନ୍ତୁ ନାହିଁ। ଆଗରୁ କହିଛି, ଆଜି ବି କହିଛି, 2001 ମସିହାରେ ଆମେ ନେତୃତ୍ୱ ନଥିଲେ ବି ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ଆମେ ସଂଗଠନ ନେଇ କରି ଆସିଛୁ, ସଂଗଠନରେ କାମ କରିଛୁ। ମୁଁ କେବଳ ନିର୍ଯାସ ଗୁଡ଼ାକ ଶୁଣେଇବି ଆପଣମାନଙ୍କୁ, ଅଧିକା କିଛି କହିବିନି। କାହିଁକି ସଫଳତା ବିଫଳତା ଆପଣମାନେ ନିଜେ ଜାଣିଛନ୍ତି। 2001ରୁ ଯିଏ ଚାକିରି କରୁଛି ସିଏ ଜାଣିଛି, ଆଜି 2018ରେ ଯିଏ ଚାକିରି କରୁଛି ସିଏ ବି ଜାଣିଛି। ଆଉ 2017 ମସିହାରେ କ'ଣ ହେଇଛି ଅଛି, ଏଇ କିଛି ଦିନ ତଳେ ଯୁଧିଷ୍ଠିର ବୋଧେ ସେ ବଡ଼ ଖବର ବସିଲା ବେଳେ ସିଏ ବୋଧେ ନିଜେ ବର୍ତ୍ତମାନ 2023 ମସିହାରେ ଅନୁରୋଧ କଲେ। ମୁଁ ଅନ୍ୟ ପିଲାଙ୍କୁ କହିଲି, ଯାଉ କୁଶପୁତ୍ରିକା ପଡ଼ିଲା ବେଳେ ଯଦି ସେ ଭାବିଥାନ୍ତା ଯେ ରାଜେଶ କୁଶପୁତ୍ରିକା ମୁଁ ଆଉ ପଢ଼ିବାଟା ଠିକ୍ ହବନି। ସେଇ ଚିଠିଟା ସେ ବଡ଼ ଖବର ଯୋଉ କହିଦେଲା, ମୁଁ କହିଲି ଯାହା ହଉ, ତାର ହୁଏତ ଅନ୍ତରାତ୍ମା କହିଥିବ ଯେ ସେ ଭୁଲଟା ବୋଧେ ଆସେ ବୁଝିପାରିବ। ଏଇ ହରେକୃଷ୍ଣ ବସି ମୋ ସାଙ୍ଗରେ ଆମର ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ସରିବା ପରେ ଘୋଷଣା କରିବା ପାଇଁ ମୋ ସହିତ କେହି ଆସୁ ନ ଆସୁ, ହରେକୃଷ୍ଣ ଭାଇ ମୁଁ ଦୁଇ ଜଣ ଆସିଲେ, ଭାଇ ଚାଲନ୍ତୁ ଘୋଷଣା କରିବେ, ତାପରେ ଟଙ୍କା ଯିବେ। କିନ୍ତୁ ତାର ପରିସ୍ଥିତି ଅଲଗା ଥିଲା। ଏ କିଛି ଦିନ ତଳେ ଜନ୍ମେଜୟ ମାଝୀ ମୋତେ ଫୋନ କରିଥିଲେ। 2017 ମସିହା 9 ତାରିଖର ଘଟଣା ଘଟିନଥିଲା, କିନ୍ତୁ ସେ ଘଟଣା ଘଟାଇବା ପାଇଁ ଯୋଜନା କରାଯାଇଥିଲା। ଅଗଷ୍ଟ ମାସ ଯୋଉଟା ସମ୍ବଲପୁରରେ ଆଦିବାସୀ ଭାବେ ଘେରାଉ କରାଯାଇଥିଲା 17 ମସିହାରେ, ସେଇ ଦିନଠୁ ହିଁ ପୁଞ୍ଜି ବିହନ ବୁଣାଯାଇଥିଲା। ତ କୋଉ କୋଉମାନେ ଥିଲେ ସେଟା ସମସ୍ତେ ଜାଣିଛନ୍ତି। ସମ୍ବଲପୁର ଫେରି ଫେରି ବଲାଙ୍ଗୀର ଆସିଲେ, ବଲାଙ୍ଗୀରରୁ ତାଙ୍କୁ ଅନୁଗୁଳ ଅଣାଯାଇଥିଲା। ଅନୁଗୁଳ ନିଷ୍ପତ୍ତି କରାଯାଇଥିଲା ଅକ୍ଟୋବର ମାସ 25 ତାରିଖ ନଭେମ୍ବର 17ରେ ମିଟିଂ ହବ ଭୁବନେଶ୍ୱରରେ, କିନ୍ତୁ ଭୁବନେଶ୍ୱର ମଧ୍ୟ ଦୁଇ ଜାଗାରେ ମିଟିଂ ହେଇଥିଲା। ସେଇ ମିଟିଂରେ ମଧ୍ୟ ବ୍ୟାନର ସବୁ ପ୍ରିପେୟାର ହେଇଯାଇଥିଲା। ତାକୁ କୁହାଗଲା ଯେ ନାଇଁ, ଆପଣ ଯାଇ ସେଠି ରିକ୍ୱେଷ୍ଟ କଲେ ସେ କାର୍ଯ୍ୟକ୍ରମ ବନ୍ଦ ହବ, ଆପଣ ଆସନ୍ତୁ। ମୁଁ ସେଠି ନେହୁରାଇ ସମସ୍ତେ ଡାକି ନେଇକି ଓଡ଼ିଶାରେ ଗୋଟିଏ ସଂଗଠନ ହଉ, ଆପଣମାନେ ଯଦି ନେତୃତ୍ୱ ନେବାକୁ ଚାହୁଁଛନ୍ତି ଆସନ୍ତୁ, ଆଜି ବି ନେତୃତ୍ୱ ନେବେ। ସେଠି ଶିକ୍ଷା ସହାୟକ ସଂଗଠନ ଆବଶ୍ୟକ ମିଟିଂ ଥିଲା ଏବଂ ଜଣେ ବଦାନ୍ୟ ନେତାଙ୍କୁ କୋଷାଧ୍ୟକ୍ଷ ଆଡିସନାଲ ଦିଆଯାଇଥିଲା ଯେ କାରଣ ଟ୍ରାନ୍ସପାରେନ୍ସି ରହୁନି, କୋଟି କୋଟି ଟଙ୍କା କୁଆଡ଼େ ଆପଣମାନେ ଦଉଛନ୍ତି, ଆମେ ସବୁ ଖାଇଯାଉଛୁ। ତେଣୁ ଆଡିସନାଲ କ୍ୟାସିୟର କରାଯାଇଥିଲା ଏବଂ 9 ତାରିଖ ପରେ ରାତାରାତି ସେ କୁଆଡ଼େ ଫେରିଯାଇଥିଲେ। 13,000 ପାଖାପାଖି ଟଙ୍କା ସେ ନେଇକି ଯାଇଥିଲେ। କଳାହାଣ୍ଡିର ଜଣେ ନେତୃତ୍ୱକୁ ସେ ଟଙ୍କା ଫେରେଇଥିଲେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ। ମୁଁ ଏକଥା ଜଣେ ନାଁ ନେବିନି, ଛୋଟ ପିଲାଟି ମୋତେ ଲେଖିଥିଲା ଯେ ଓକା ଯଦି ଓକା ଗୋଟେ ମାଇଚିଆ କରାଯାଉ। ଶୁଣନ୍ତୁ, ଆପଣ ସିରିୟସ୍ ପର୍ସନ କନସର୍ନ, ମୁଁ ସବୁବେଳେ ଆପଣ ବ୍ୟକ୍ତିଗତ କେବେ କେହି ନେବେନି। ମୁଁ ସଂଗଠନ ଅଛି ବୋଲି ମୁଁ ସବୁ ସହିକି ଆସିଛି। ମୁଁ ଯଦି ସଂଗଠନ ନଥାନ୍ତି, ମୁଁ ବି କଣ କରିପାରେ। ସଂଗଠନ ରହିଲେ ସବୁ ଜିନିଷ ସହିବାକୁ ପଡ଼ିବ। ୟାରି ଭିତରେ ଅନେକ ଲୋକ ଅଛନ୍ତି।
ରାଜେଶ କୁକୁର, ରାଜେଶ ଗୋଟେ ଚୋର, ରାଜେଶ ଗୋଟେ ଧୋକାବାଜ, ଇଏ ଆସିଆ ଅନେକ ଲୋକ ଲେଖିଛି। 17 ମସିହାରେ ମୁଁ ମଧ୍ୟ ଫେସବୁକରେ ଲେଖିଛି, ଆଜି ବି ଲେଖୁଛି। ଜଣେ ସ୍ତ୍ରୀ ଲୋକ ଶିକ୍ଷକ ଜଣେ, ସେ ଯୋଉ ଭାଷା ଜଣେ ପୁରୁଷ ଶିକ୍ଷକଙ୍କୁ ଲେଖିଛନ୍ତି, ଆପଣ ଜୀବନରେ ସେମିତି କେବେ ବି କିଏ କରିବେ। ସେ କୋଉ ସଂଗଠନ ହୁଅନ୍ତୁ, ଯିଏ ହଉ, ପ୍ରଥମେ ମୁଁ ଜଣେ ଶିକ୍ଷକ, ମୁଁ ମୋର କର୍ତ୍ତବ୍ୟ କରୁଛି।
କୋଉ ସଂଘର? ବିଷ୍ଠା ସଂଘର କହିଦିଅନ୍ତୁ।
ନା, ମୁଁ କାହା କଥାକୁ ଯାଏନି।
ବିଷ୍ଠା ସଂଘର
ତେଣୁ ଆପଣମାନେ ସବୁ ଶୁଣିଲେ, ଆମେ ସମସ୍ତେ ଗୋଟିଏ ମଞ୍ଚରୁ ତିଆରି ହେଇଥିଲେ। ଓଡ଼ିଶା ପ୍ରାଥମିକ ଶିକ୍ଷା, ଓଡ଼ିଶା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଆସୋସିଏସନରୁ ସୃଷ୍ଟି ହେଇ ଆମେ କନଭର୍ଟ ହେଇଥିଲୁ ଜିଲ୍ଲା ମୁଖ୍ୟ ଶିକ୍ଷକ ସଂଘ। ଆମେ ଗୋଟିଏ ବାକ୍ୟରେ ବେଳେବେଳେ ସମସ୍ତେ କହନ୍ତି, ମୁଁ ବି ସେ ସଂଗଠନ ମୁଁ ମଝିରେ ଦେଖିଥିବେ ଆପଣ, ସବୁ ଗ୍ରୁପ ଲେଫ୍ଟ ହେଇଯାଇଛି। ମତେ ତ ପ୍ରଶଂସା କରୁଥିବା ଲୋକମାନେ ସେ ଭିତରେ ଆପଣ କହିଛନ୍ତି, କିନ୍ତୁ ମୁଁ କାହିଁକି ଗ୍ରୁପ ଲେଫ୍ଟ ହେଲି? ଗୋଟେ କଥା କହେ, ସେ ଯିଏ ହଉଛି, ଯଦି ନେତୃତ୍ୱ ଦେଇଛି, କିଏ ଦେଇଛି? ଆପଣମାନେ ଚୁଜ୍ କରିଛନ୍ତି। 17 ମସିହା ଯଦି ଗୋଟେ ସଂଘ ତିଆରି ହେଲା, ତା ପାଇଁ ଆପଣମାନେ ଦାୟୀ। 17 ମସିହା ଯଦି ପରେ ଯଦି ଆଉ ଗୋଟେ ସଂଘ ତିଆରି ହେଲା, ତାହେଲେ ଆପଣ ହିଁ ଦାୟୀ। 17 ମସିହା ପରେ 19 ମସିହା ଯଦି ଆଉ ଗୋଟେ ସଂଘ ତିଆରି ହେଇଛି, ତାହେଲେ ଆମେ ହିଁ ଦାୟୀ। କାହିଁକି? ଆମେ ସବୁ ଚିଟ୍ ଫଣ୍ଡ ଭଳିଆ ଚିନ୍ତା କରୁଥିଲେ, ତାହେଲେ ଏଇଠି ଇନଭେଷ୍ଟ କଲେ 3 ଗୁଣ ମିଳିଯିବ, ତାହେଲେ ସେଇଠି ଇନଭେଷ୍ଟ କଲେ 6 ଗୁଣ ମିଳିଯିବ। ଇଏ ପୁରୁଣା ହେଇଗଲା, ଇୟାର ଆଉ କିଛି ବାସ୍ନା ନାହିଁ, ଇଏ ସବୁ ଯେଉଁମାନେ ଭାବୁଛନ୍ତି। ତେଣୁ ଆମେ ସଫଳତା ପାଇପାରୁନୁ। ଆମ ବିଫଳତା ପାଇଁ ଆମେ ନିଜେ ଦାୟୀ, ସେ କଥା ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ସିଏ କରିଦେବ, ଇଏ କରିଦେବ, ଇଏ କରିଦେବ।